ପୁରୀ ରେଳ ଷ୍ଟେସନରେ ପଶିଲେ ହଠାତ୍ ତିନି ଆତଙ୍କବାଦୀ ଏବଂ ଆତଙ୍କବାଦୀଙ୍କ ପ୍ରତିହତ କରିବା ଲାଗି ଆରପିଏଫ୍ ଏବଂ ଓଡ଼ିଶା ପୋଲିସ ତରଫରୁ ଚାଲିଛି ମକଡ୍ରିଲ୍। ଇଏ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ମୋ ସହଯୋଗୀ ରହିଛନ୍ତି ପ୍ରଦୀପ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପ୍ରଥମେ ପାର୍ସଲ ଅଫିସ ନିକଟରୁ ତିନି ଜଣ ଆତଙ୍କବାଦୀ ପଶିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରେ ଡ୍ୟୁଟି କରୁଥିବା ଅଫିସରଙ୍କୁ ଗୁଳି କରିଥିଲେ ଏବଂ 1 ନମ୍ବରରୁ 3 ନମ୍ବର ପ୍ଲାଟଫର୍ମ ଭିତରେ ପ୍ରବେଶ କରିଛନ୍ତି। ଟ୍ରେନ୍କୁ ହାଇଜାକ୍ କରିବା ସହିତ କିଭଳି ଭାବେ ଆତଙ୍କବାଦୀମାନଙ୍କୁ ନିହତ କରାଯିବା ସହିତ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ବ୍ୟାପକ ମକଡ୍ରିଲ୍ ଇଏ ଦେଖିବାକୁ ମିଳିଛି। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଇଏ ରହିଛି ରେଳ ଷ୍ଟେସନର ଦୃଶ୍ୟ, ଯେଉଁଠି ତିନି ଆତଙ୍କବାଦୀ ସମ୍ପୂର୍ଣ୍ଣ ଭାବେ ଟ୍ରେନ୍ ହାଇଜାକ୍ କରିବା ସହିତ ପୁରୀ ପ୍ଲାଟଫର୍ମରେ ଆତଙ୍କି ରଚାଇଛନ୍ତି। ବିଶେଷ କରି ଏ ସମସ୍ତ ଯେଉଁ ପରିସ୍ଥିତିକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ସେ ନେଇ ସଶସ୍ତ୍ର ପୋଲିସ ବାହିନୀ ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏ ସମସ୍ତ ଯେଉଁ ରହିଛି ମକଡ୍ରିଲ୍, ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଆତଙ୍କୀକୁ କିଭଳି ଭାବେ ପ୍ରତିହତ କରାଯିବ ଏବଂ ଯାତ୍ରୀଙ୍କର ସୁରକ୍ଷା ଏବଂ ଷ୍ଟେସନର ସୁରକ୍ଷା, ଏ ସମସ୍ତ ଦିଗକୁ କିଭଳି ଭାବେ ଦୃଷ୍ଟି ଦିଆଯିବ ଏବଂ ଆତଙ୍କୀଙ୍କୁ ଯେଭଳି ଭାବେ ନିହତ କରାଯାଇ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ମକଡ୍ରିଲ୍ ରହିଛି, ଯାତ୍ରୀଙ୍କୁ ସୁରକ୍ଷା ଦିଆଯିବା ସହିତ ରେଳ ସମ୍ପତ୍ତି ସୁରକ୍ଷା କିଭଳି ଭାବେ କରାଯିବ, ଏ ନେଇ ମକଡ୍ରିଲ୍ ଚାଲିଛି। ବିଶେଷ କରି ଆମ ସହିତ ରେଳ ଅଧିକାରୀ ଏବଂ ବିଶେଷ ସମ୍ପୂର୍ଣ୍ଣ ଭାବେ ରହିଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ମକଡ୍ରିଲ୍ ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଗାମୀ ରଥଯାତ୍ରା ପାଇଁ କୌଣସି ଜନସାଧାରଣ ବି ଭୟଭୀତ ହେବା ଦରକାର ନାହିଁ। ଆମେ ଓଡ଼ିଶା ପୋଲିସ ସଚେତନ ହେଇକି ଅଛୁ ଆଉ ଓଡ଼ିଶା ପୋଲିସ ସାଥିରେ କେନ୍ଦ୍ରୀୟ ଟିମ୍ ବି ମଧ୍ୟ ସଚେତନ ହେଇକି ଅଛନ୍ତି। ଭାରତ ଭିତରେ କୌଣସି ପ୍ରକାର ସନ୍ତ୍ରାସବାଦର କାର୍ଯ୍ୟକ୍ରମ ହେଇପାରିବ ନାହିଁ ଆଉ ପବ୍ଲିକ ମଧ୍ୟ ସେତିକି ଆକ୍ଟିଭନେସ୍ ହେବା ପାଇଁ ଆର ମକ୍ ଡ୍ରିଲ୍।
ସାର୍, ବର୍ତ୍ତମାନ ଆମେ ଦେଖିଲୁ ପାର୍ସଲ ଅଫିସ ପାଖରୁ ଆତଙ୍କବାଦୀମାନେ ଆସିଲେ ଏବଂ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କଲେ। ତାଙ୍କୁ ନିହତ କରିବା ପାଇଁ ସଶସ୍ତ୍ର ପୋଲିସ ବାହିନୀ ଏଠାରେ ଅଛନ୍ତି।
ହଁ, ସଶସ୍ତ୍ର ଆମ ଆରପିଏଫ୍ ଜିଆରପିର ଏଇଟା ଗୋଟେ ମିଳିତ ଉଦ୍ୟୋଗରେ ଗୋଟେ ଟ୍ରେନିଂ ଚାଲିଛି। ଏ ଟ୍ରେନିଂ ମାଧ୍ୟମରେ ଆମେମାନେ ସଚେତନ ହେଇକି କ'ଣ କଲେ ଠିକ୍ ହେବ, ସନ୍ତ୍ରାସବାଦୀକୁ କେମିତି ମୁକାବିଲା କରିପାରିବା, ପବ୍ଲିକ କେମିତି ଭାବରେ ତାଙ୍କୁ ଆମେ କେମିତି ଠିକ୍ ଜାଗାରେ ଠିକ୍ ଆତଙ୍କ ସେମାନେ ବି କିଛି ଭୟଭୀତ ହେଇକି ଅନ୍ୟ ଆଡ଼େ ଯେମିତି ନ ଦୌଡ଼ିବେ, ତାଙ୍କୁ ମଧ୍ୟ ସଚେତନ କରାଯାଉଛି। କରିକି ଜିନ୍ଦା ୟା ମୁର୍ଦା କୌଣସି ଆତଙ୍କବାଦୀ ଯେମିତି ଛଡ଼ାଯିବନି, ତାର ଗୋଟେ ଇଏ ନମୁନା କରାଯାଉଛି।
ନିଶ୍ଚିତ ଭାବେ ଇଏ ସିଧାସଳଖ ଆପଣ ଶୁଣୁଥିଲେ। ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ସମୟ। ଶ୍ରୀକ୍ଷେତ୍ରକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଏବଂ ଭକ୍ତଙ୍କ ସୁରକ୍ଷା, ପ୍ଲାଟଫର୍ମରେ ଆସୁଥିବା ଯାତ୍ରୀଙ୍କ ସୁରକ୍ଷା, ରେଳ ସମ୍ପତ୍ତି ସୁରକ୍ଷାକୁ ଦୃଷ୍ଟିରେ ରଖି ଆତଙ୍କବାଦୀଙ୍କୁ ନିହତ କରିବା ପାଇଁ କରାଯାଇଛି ସ୍ୱତନ୍ତ୍ର ମକଡ୍ରିଲ୍। ଏବଂ ଏହି ମକଡ୍ରିଲ୍ ଯଦି ଆମେ ଦେଖିବା, ଜିଆରପି ଏବଂ ଆରପିଏଫ୍ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଏହି ମକଡ୍ରିଲ୍ କରାଯାଉଛି ଏବଂ ବିଶେଷ କରି ଏହି ମକଡ୍ରିଲ୍ରେ ସମ୍ପୂର୍ଣ୍ଣ ଭାବେ ଆତଙ୍କବାଦୀ ରହିଛନ୍ତି, ଯିଏକି ନିଜ ହାତରେ ବନ୍ଧୁକ ଧରିଛନ୍ତି ଏବଂ ଅନ୍ୟପଟେ ଜିଆରପି ଆରପିଏଫ୍ର ସଶସ୍ତ୍ର ପୋଲିସ ବାହିନୀ ସେମାନଙ୍କୁ ପ୍ରତିହତ କରିବା ପାଇଁ, ଆତଙ୍କୀ ହାମଲାର କଡ଼ା ଜବାବ ଦେବା ପାଇଁ ଇଏ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଆପଣ ଦେଖୁଛନ୍ତି। ଏହି ମକଡ୍ରିଲ୍ ଅନୁଷ୍ଠିତ ହେଉଛି। ଏହି ମକଡ୍ରିଲ୍ରେ ସମ୍ପୂର୍ଣ୍ଣ ଭାବେ ଯାତ୍ରୀଙ୍କ ସୁରକ୍ଷା ଏବଂ ବ୍ୟାପକ ଯେଉଁ ରହିଛନ୍ତି ସମସ୍ତ ଯାତ୍ରୀ କିଭଳି ଭାବେ ସୁରକ୍ଷିତ ଉଦ୍ଧାର ହେବେ ଏବଂ ଆତଙ୍କୀମାନଙ୍କୁ ଜୀବନ୍ତ କିମ୍ବା ମୃତ ଯେଉଁଭଳି ଭାବେ ହେଲେ ତାଙ୍କୁ ଅଟକାଇବାକୁ ପଡ଼ିବ। ଏବଂ ବିଶେଷ କରି ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ପୁରୀ ରେଳ ଷ୍ଟେସନରେ ଏହି ମକଡ୍ରିଲ୍ ଆରମ୍ଭ ହୋଇଛି। ଏହି ମକଡ୍ରିଲ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଆତଙ୍କୀଙ୍କୁ ନିହତ କରିବା ସହିତ ବ୍ୟାପକ ଯେଉଁ ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ନିଶ୍ଚିତ ଭାବେ ଇଏ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଘୋଷଯାତ୍ରା ପାଖେଇ ଆସୁଥିବା ବେଳେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ଯାତ୍ରୀଙ୍କ ସମାଗମ ହେବ। ରେଳ ଯାତ୍ରୀଙ୍କ ସୁରକ୍ଷା, ରେଳ ଷ୍ଟେସନକୁ ସୁରକ୍ଷା ଏବଂ ବିଶେଷ କରି ଆତଙ୍କୀ ହମଲାକୁ ପ୍ରତିହତ କରିବା ପାଇଁ ଏଇ ଯେଉଁ ସଶସ୍ତ୍ର ପୋଲିସ ବାହିନୀ, ଓଡ଼ିଶା ପୋଲିସ, ଜିଆରପି ଏବଂ ଆରପିଏଫ୍, ଏ ତିନି ଯେଉଁ ପୋଲିସ ରହିଛନ୍ତି, ଏ ବିଭାଗର ମିଳିତ ଉଦ୍ୟମରେ ଏହି ମକଡ୍ରିଲ୍ ଅନୁଷ୍ଠିତ ହେଉଛି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଇଏ ତାଜା ଚିତ୍ର ଦେଖୁଥିବେ, ଗୋଟେ ଟ୍ରେନ୍କୁ ହାଇଜାକ୍ କରାଯାଇଛି, ଯେଉଁଥିରେ ପ୍ୟାସେଞ୍ଜର ମାନେ ରହିଥିବେ ଏବଂ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ଯେଉଁ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି ଏବଂ ଏହି ମକଡ୍ରିଲ୍ରେ କିଭଳି ଭାବେ ଯାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦିଆଯିବା ସହିତ ଯେଉଁ ଆତଙ୍କବାଦୀମାନେ ରହିଛନ୍ତି ତାଙ୍କର ଯେଉଁ ହାମଲାକୁ ପ୍ରତିହତ କରାଯାଇବ, ଏବଂ କଡ଼ା ମୁକାବିଲା କରାଯାଇପାରିବ, ଏ ନେଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ହୋଇଛି। ଏବଂ ଇଏ ମକଡ୍ରିଲ୍ ବର୍ତ୍ତମାନ ଦେଖିବାକୁ ମିଳିଛି ପୁରୀ ରେଳ ଷ୍ଟେସନରେ। ସମ୍ପୂର୍ଣ୍ଣ ପ୍ଲାଟଫର୍ମକୁ ଖାଲି କରାଯାଇଛି। ଯଦି ଯାତ୍ରୀ ରହୁଥିବେ, ଯାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ଲାଟଫର୍ମକୁ ଖାଲି କରାଯିବ। ଟ୍ରେନ୍ଟି ଯେଉଁ ହାଇଜାକ୍ ହେଇଛି, ହାଇଜାକ୍ ଟ୍ରେନ୍ର ବାହାରେ ସଶସ୍ତ୍ର ପୋଲିସ ବାହିନୀ ରହିଛନ୍ତି। କିଭଳି ଭାବେ ଆତଙ୍କବାଦୀଙ୍କ ଟିକେ ଝଲକ ମିଳିଲେ ସେମାନଙ୍କୁ ଗୁଳି କରାଯିବ ଏବଂ ସେମାନଙ୍କୁ ଜବାବ ଦିଆଯିବ, ଏନେଇ ସମ୍ପୂର୍ଣ୍ଣ ଭାବେ ଏହି ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା, ବିଭିନ୍ନ ସ୍ଥାନରେ ଏହି ମକଡ୍ରିଲ୍ କରାଯାଉଥିଲା ଏବଂ ଏଇ ଯେଉଁ ମକଡ୍ରିଲ୍ ଆଜି ପୁରୀରେ ମଧ୍ୟ ଦେଖିବାକୁ ମିଳିଛି, କାହିଁକିନା ପୁରୀ ରେଳ ଷ୍ଟେସନ ହେଉଛି ଯେଉଁ ବିଭିନ୍ନ ରେଳ ଷ୍ଟେସନ ମଧ୍ୟରୁ, ଅର୍ଥାତ୍ ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ। ରେଳ ଷ୍ଟେସନକୁ ଲକ୍ଷାଧିକ ଭକ୍ତ, ଶ୍ରଦ୍ଧାଳୁ, ଯାତ୍ରୀ, ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ସେ ସମୟରେ ଯଦି ଆତଙ୍କୀ ଆକ୍ରମଣ ହୁଏ, ତ ସେ ସମୟରେ କିଭଳି ଭାବେ ଆତଙ୍କୀ ହମଲାକୁ ପ୍ରତିହତ କରାଯାଇପାରିବ, ଏନେଇ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି। ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ଏଇ ଯେଉଁ ମକଡ୍ରିଲ୍ ରହିଛି, ଏ ମକଡ୍ରିଲ୍କୁ କିଭଳି ଭାବେ ଶୃଙ୍ଖଳିତ କରାଯିବ ଏବଂ ମକଡ୍ରିଲ୍କୁ ସଠିକ୍ ଭାବେ ପରିଚାଳନା କରାଯିବ, ଏ ନେଇ ବିଶେଷ କାର୍ଯ୍ୟକ୍ରମ ରହିଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି। ଏଇ ଯେଉଁ ରହିଛନ୍ତି ଆତଙ୍କବାଦୀମାନେ, ସେମାନେ ଏଇ ଟ୍ରେନ୍ ଭିତରେ କେଉଁଠି ଲୁଚି ରହିଛନ୍ତି ଏବଂ ଯାତ୍ରୀଙ୍କୁ ଅଟକ ରଖିଛନ୍ତି, ଟ୍ରେନ୍କୁ ହାଇଜାକ୍ କରିଛନ୍ତି ଏବଂ ଯାତ୍ରୀଙ୍କୁ କିଭଳି ଭାବେ ସୁରକ୍ଷିତ ଉଦ୍ଧାର କରାଯିବ, ହାଇଜାକ୍ ଟ୍ରେନ୍କୁ କିଭଳି ଭାବେ ଉଦ୍ଧାର କରାଯିବ ଏବଂ ଆତଙ୍କୀଙ୍କୁ କିଭଳି ଭାବେ ନିପାତ କରାଯିବ, ଏନେଇ ସମ୍ପୂର୍ଣ୍ଣ ଭାବେ ମକଡ୍ରିଲ୍ କରାଯାଉଛି। ଇଏ ମକଡ୍ରିଲ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୁନସାନ ହୋଇପଡ଼ିଛି ପ୍ଲାଟଫର୍ମ ଏବଂ ପ୍ଲାଟଫର୍ମ 4 ନମ୍ବର ପ୍ଲାଟଫର୍ମ, 3 ନମ୍ବର ପ୍ଲାଟଫର୍ମ। ଇଏ 3 ନମ୍ବର ପ୍ଲାଟଫର୍ମର ଦୃଶ୍ୟ। ଇଏ ବିଶେଷ କରି ଯଦି ଆମେ ଦେଖିବା, ଆତଙ୍କବାଦୀମାନେ ପାର୍ସଲ ଅଫିସ ରୁ ସିଧାସଳଖ ଆସିଲେ ଏବଂ ପାର୍ସଲ ଅଫିସରେ ମହାପ୍ରଭୁଙ୍କର ଯେଉଁ ରହିଛନ୍ତି ଯାତ୍ରୀ ଏବଂ ସମସ୍ତ ପର୍ଯ୍ୟଟକମାନେ ରେଳ ଷ୍ଟେସନରେ ଥାଆନ୍ତି, ସେ ସମୟରେ ହଠାତ୍ ଆକ୍ରମଣ ହେଲା ଏବଂ ଆକ୍ରମଣ ସମୟରେ ଜଣେ ରେଳ ସୁରକ୍ଷା ବଳର କର୍ମଚାରୀ ଯାହାକି ସେଥିରେ ଆହତ ହେଲେ ଏବଂ ସେ ସିଧାସଳଖ ସୂଚନା ଅନ୍ୟ ସୁରକ୍ଷା କର୍ମଚାରୀମାନଙ୍କୁ ଦେଲେ ଏବଂ ସିଧାସଳଖ ଯେଉଁ ଆତଙ୍କବାଦୀମାନେ ଦୌଡ଼ି ଆସି 3 ନମ୍ବର ପ୍ଲାଟଫର୍ମରେ ପଶିଛନ୍ତି ଏବଂ 3 ନମ୍ବର ପ୍ଲାଟଫର୍ମରେ ଏକ ଟ୍ରେନ୍ ରହିଛି ଯାହାକୁ ହାଇଜାକ୍ କରାଯାଇଛି। ସେଥିମଧ୍ୟରେ ଯାତ୍ରୀମାନେ ମଧ୍ୟ ରହୁଛନ୍ତି। ଏହାକୁ କିଭଳି ଭାବେ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ଏବଂ ହାଇଜାକ୍ ଟ୍ରେନ୍କୁ କିଭଳି ଭାବେ ସୁରକ୍ଷିତ ଉଦ୍ଧାର କରାଯିବ, ବିଶେଷ କରି ଯେଉଁ ସବୁ ଆତଙ୍କୀମାନେ ଲୁଚି ରହିଛନ୍ତି, ଛପି ରହିଛନ୍ତି, ତାଙ୍କୁ କିଭଳି ଭାବେ କଡ଼ା ଜବାବ ଦିଆଯିବ ଏବଂ ନିହତ କରାଯିବ, ଏ ସମସ୍ତ ଯେଉଁ ରହିଛି ଯେଉଁ ମକଡ୍ରିଲକୁ କିଭଳି ଭାବେ ଯେଉଁ ଶୃଙ୍ଖଳିତ କରାଯାଇପାରିବ, ମକଡ୍ରିଲକୁ କିଭଳି ଭାବେ ସଠିକ୍ ସମୟରେ ପରିଚାଳନା କରାଯାଇପାରିବ, ଏନେଇ ବରିଷ୍ଠ ଅଧିକାରୀମାନେ ଦାୟିତ୍ୱରେ ରହିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପୁରୀ ଅନ୍ୟତମ ଧାମ ରହିଛି, ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ। ପ୍ରତ୍ୟେକ ଦିନ ଲକ୍ଷାଧିକ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସମାଗମ ହେଉଛି, ତାକୁ ମଧ୍ୟ ଯେଉଁ ରହିଛନ୍ତି ଏଠାରେ ସୁରକ୍ଷା ବଳମାନେ, ସେମାନେ କିଭଳି ଭାବେ ପ୍ରତିହତ କରିବେ, ଏନେଇ ବ୍ୟାପକ ମକଡ୍ରିଲ୍ ପୁରୀ ରେଳ ଷ୍ଟେସନରେ ଦେଖିବାକୁ ମିଳିଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।